ଲୋକଟା ପଳେଇଲା ଲୋ ମା, ମତେ ଚା କରେଇଲେ କହିଗଲା ମା, କ'ଣ ବାହାନା କରିବାର ଅଛି ଲୋ ମା। ପଳେଇଲା, ପଳେଇଲା, ପଳେଇଲା। ଆଇଡ଼ିଆ କରିବାର ଅଛି, କ'ଣ ଆଇଡ଼ିଆ କରିବାର ଅଛି? ମୁଣ୍ଡ ବଥୁଛି ଲୋ ମା।
ଆରେ, କ'ଣ ହେଲା ତମର?
ମୋ ମୁଣ୍ଡଟା କେତେ ଜୋରେ ବଥଉଛି, ମୁଁ ରହିପାରୁନି।
ମୁଣ୍ଡ ବଥଉଛି?
ହଁ।
ଇସ୍, ଆରେ କଥା କ'ଣ କି, ମୁଁ ଭାବୁଥିଲି ପୁଷ୍ପା 2 ମୁଭି ଦେଖିବାକୁ ଯାଇଥାନ୍ତେ ଟିକେ ମାର୍କେଟ ଆଡ଼େ, ମୁଭି ଦେଖିଥାନ୍ତେ, ଆଇଲା ବେଳୁ ପିଢ଼ା ହୋଟେଲରେ ଟିକେ ମଟନ ଭାତ, ଚିଙ୍ଗୁଡ଼ି ଭାତ ଟିକେ ଖାଇକି ଆସିଥାନ୍ତେ। ଆଉ ତମର ମୁଣ୍ଡ ବଥଉଛି, ଆଉ ଥାଉ, ମୁଁ କ୍ୟାନସଲ୍ କରିଦେଉଛି।
ଏ ଶୁଣ, ମୁଁ ମଜା କରୁଥିଲି, ମୋର ମୁଣ୍ଡ ବଥଉ ନଥିଲା। I ଠିକ। ଦେଖ, ମୁଁ ଅମୃତାଞ୍ଜନ ଲଗେଇ ଭଲ ହେଇଗଲି, ପୁରା ଠିକ ଅଛି, ସତରେ I M okay.
ମୁଣ୍ଡ ବଥଉନି?
ନୋ, ଠିକ ଅଛି, ରେଡି ହେବି ନା?
ମୁଁ ବି ମଜା କରୁଥିଲି। ଯା ଯା, ମୁଣ୍ଡ ବଥଉନି ପରା। ଯା, ଗରମ ଚା ଟିକେ କରିକି ଆଣ, ତାରେ ଗୋଲମରିଚ ଟିକେ, ଅଦା ଟିକେ ଆଉ ଅଳେଇଚ ଟିକେ ପକେଇକି ଭଲ ଟିକେ କଡ଼ା କରି ଟିକେ ଆଣ, ଯା।
ଏ ଶୁଣ ମା, ତମ ପାଇଁ ମଟର ପନିର ବନେଇବି ନା ଆଳୁ ପରଟା ବନେଇବି, କ'ଣ ଖାଇବ?
ମଟର ପନିର ବନେଇ ଦିଅ।
ହେଲେ ତ ମୁଁ ଆଳୁ ପରଟା ବନେଇ ଦେଲିଣି।
ତାହେଲେ ପଚାରିଲ କ'ଣ ପାଇଁ?
ମୁଁ ଏଇଥିପାଇଁ ପଚାରିଲି ଯେ ପଣ୍ଡିତ କହିଛନ୍ତି ଯୋ କାମ କରିବୁ ଆଗେ ସ୍ୱାମୀଙ୍କୁ ପଚାରିବାକୁ।
ଆଗରୁ ତ କରିସାରିଲାଣି, କହିଲା କ'ଣ ସ୍ୱାମୀ।
କହିଲା କ'ଣ ନା ମଟର ପନିର। ବେଗାଳି ଆସ ଖାଇବ। ହଁ, ମୁଁ ଭଲ ଅଛି, ତୁ କେମିତି ଅଛୁ ଲୋ? ଭଲ ଅଛୁ? ଏଇ ବା ଜୁଇଁ ପାଖରେ ବସିଛନ୍ତି ପରା। ହଉ, ମୁଁ ରଖିଲି, ପରେ କଥା ହେବି। ହୁଁ।
ଆରେ ଶୁଣିଲ?
ଆ?
ଆରେ ପାଣି ଗ୍ଲାସଟେ ଆଣିଲ।
ଓହୋ, ତମ ଏତେ ଜୋରେ ଏଇନେ ଶୋଷ ହଉଛି କି? ଆ?
ନାଇଁ, ମତେ ଶୋଷ ହଉନି, ଗଳାଟା ଠିକ୍ ଅଛି ନା ଦେଖୁଛି, ପାଣିଟା ଲିକ୍ ହଉଛି ନା ନାଇଁ, ମୁଁ ଟ୍ରାଏ କରୁଛି। ଶୋଷ ହଉଛି। ଯା, ପାଣି ଟିକେ ଆଣିବ।
ଆଣୁଛି ହେଲା। ପାଣି।